ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ରାଜଧାନୀ ଭୁବନେଶ୍ୱରରେ ସିଲ୍ ହେଲା ବିଶାଲ ମେଗାମାର୍ଟ। ଭୁବନେଶ୍ୱର ଆଇଡି ମାର୍କେଟରେ ଥିବା ବିଶାଲ ମେଗାମାର୍ଟକୁ ସିଲ୍ କରିଛି ବିଏମ୍ସିର enforcement squad. South West Zone JDC ରବିନାରାୟଣଙ୍କ ନେତୃତ୍ୱରେ ବିଏମ୍ସିର ଏହି ସ୍କ୍ୱାଡ୍ ଚଢ଼ଉ କରି ସିଲ୍ କରିଛନ୍ତି। ସପିଂ ମଲ୍ରେ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ବିଶାଲ ମେଗା ମାର୍ଟକୁ ସିଲ୍ କରିଛି ବିଏମ୍ସି। ସେପଟେ ଗ୍ୟାରେଜ ଛକ ନିକଟସ୍ଥ ଉତ୍କଳ ଇନ୍ ବାର୍ ଓ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସ ମିଳିତ ଭାବେ ଏହି ବାର୍ ଓ ରେଷ୍ଟୁରାଣ୍ଟ ଉପରେ ଚଢ଼ଉ କରିଥିଲେ। ତେବେ ଚଢ଼ଉ ବେଳେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ଉତ୍କଳ ଇନ୍ ବାର୍ ରେଷ୍ଟୁରାଣ୍ଟକୁ ସିଲ୍ କରିଦିଆଯାଇଛି। ଆଗକୁ ବି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ମଲ୍ ସିଲ୍ କରାଯିବ କେତେ ଦିନ ସିଲ୍? 15 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସିଲ୍ କରିଛି, 16 ତାରିଖ ପର୍ଯ୍ୟନ୍ତ। 16 ତାରିଖ ପରେ ସେ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିବ, ସେଇ ହିସାବରେ ତ ବନ୍ଦ କରାଯିବ।
ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଆମେ ଖବର ପାଇଥିଲୁ ଯେ ଗୋଟେ ଜନୈକ ବାର୍ରେ ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ କରି ସେଠାରେ ବସିଛନ୍ତି, ତ ଆମେ ବିଏମ୍ସି ଏବଂ ପୁଲିସ କମିଶନରେଟ୍ ଟିମ୍ ସେଠାରେ ଯାଇ ପହଞ୍ଚିଥିଲେ ଏବଂ ବହୁ ଲୋକଙ୍କୁ ସେଠାରେ ପାଇଥିଲେ। ସେହି ପରିପ୍ରେକ୍ଷୀରେ ସେମାନେ ସମସ୍ତଙ୍କୁ କମିଶନରେଟ୍ ପୁଲିସ ତରଫରୁ ଅଟକ ରଖାଯାଇଥିଲା ଏବଂ ସେଇ ବାର୍ ଏବଂ ରେଷ୍ଟୁରାଣ୍ଟକୁ ବର୍ତ୍ତମାନ ବିଏମ୍ସି ତରଫରୁ ମଧ୍ୟ ସିଲ୍ କରାଯାଇଛି।